ବିକାଶ ସୋନା। ଆମେ ଦିନେ ମାଛ ମାରିବାକୁ ଯାଇଥିଲୁ ସଲା ବନେଇ, ଆଉ ସେଠି କେତେ ଦିନ ଗଲା ପରେ ଆଉ ଯାଇନି। ଆମେ ସିଆଡ଼େ ଯାଇଥିଲୁ ଆଉ ଆମକୁ ଶଳା ଭେଣେଇ, ମୋ ଭେଣେଇକୁ ମାରିଦେଲେ ଆଉ ମୋତେ ଟଙ୍ଗିଆରେ ହାଣିକି ସେଠି ଏସିଡ଼ ଢାଳିଦେଲେ। ସାନ୍ଟିକା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଲୋଇସିଙ୍ଗା। ଆମେ ବଲାଙ୍ଗୀର ଲୋକ ସେଠି ଏଠିକି ଆଇଥିଲେ। ସେମାନେ କହିଲେ ଭଗବତୀ ମ୍ୟାଡ଼ାମ୍ ଅଛନ୍ତି, ସେ ସମସ୍ତଙ୍କୁ ହେଲ୍ପ କରୁଛନ୍ତି। ଆମେ କହିଲୁ ନମ୍ବର ଦିଅ ବୋଲି କହିଲୁ। ତ ନମ୍ବର ଦେଲେ କି ତୁମକୁ ଫୋନ୍ କଲୁ ଆଉ ତୁମେ ଆମକୁ ନେଇକି ଆସିଲ। ଚାହୁଁଛି କି ମୋତେ ତ ଗଭର୍ଣ୍ଣମେଣ୍ଟ ଖାଇବାକୁ ଦେଉଛି, ଆଉ ମା ବାପା ପାଇଁ ତ ଖାଇବା ପାଇଁ କିଛି ହେଉନି। ଭୋକ ଉପାସରେ କେଉଁ ଦିନ ରହୁଛନ୍ତି, କେଉଁ ଦିନ ପାଇଲେ ଖାଇ ଦେଉଛନ୍ତି। ଆଉ ମୁଁ ସରକାରକୁ ନିବେଦନ କରୁଛି ମିଡ଼ିଆ ମାଧ୍ୟମରେ ଯେ କିଛି ମୋତେ ସାହାଯ୍ୟ ମିଳୁ, ଆର୍ଥିକ ସାହାଯ୍ୟ ମିଳୁ। ମା ବାପା କଷ୍ଟ ହେଉଛି। ସେ ହାତରେ ସେଲାଇନ୍ଟା ଲାଗିଛି ତ ବ୍ଲଡ଼ଟା 28ଟା ଖଣ୍ଡେ ହେଇଗଲାଣି। ବ୍ଲଡ଼ଟା ରହୁନି, ସେ ଗୋଡ଼ରେ ଚାଲିଯାଉଛି।
ଓହୋ।
ମା ଭଗବତୀ, ସେ ତ ମୋ ପାଇଁ ମା ଭଗବତୀ ସାକ୍ଷାତ ହେଇଛି। ଆଉ ସେମାନେ ମୋତେ ସବୁ ବ୍ଲଡ଼ ତମେ
ଘଟଣା କାଣା ହେଇଛେ ବୋଇଲେ, ଆମେ ମାଛ ମାରି ଯାଇଥିଲେ ଦିନେ, ମାଛ ମାରି ଯାଇଥିଲେ। ସେଦିନ ମନା କଲେ ଯେନ୍ତାକି ନାଇଁ ମାନଲେ। ଆର୍ ଦିନା ଗଲା ଆର୍ ଆମେ ପଲ୍ହା ପକାଲୁ। ପଲ୍ହା ପକେଇ ସାରିଲୁ ଯେନ୍ତାକି ମାନେ କଟା କାଟି ଗଲେ 4 ବଜେକେ। ଆମେ ଆମକେ ସାହାରା ହେବାର୍ ଲାଗି ଆମେ ଭୋକା ଶୋଷେ ମରି ଯାଉଛୁ, ଆରୁ ଭୋକା ଶୋଷେ ମରି ଯାଉଛୁ। ମୋର୍ ପୁଅକେ କେନ୍ତା କରି ବଞ୍ଚାମୁ ଆର୍ କେନ୍ତା ଖାଇ ପିଇ କରି ଆମେ ଭଲ୍ ହେଇକରି ଯିମୁ ବୋଲିକରି ମୁଁ ମୁଡ଼ିଆ ମାରୁଛି, ହାତ ଯୋଡ଼ୁଛି। ମୋର୍ ପୁଅ କେନ୍ତା ବଞ୍ଚବା, ଆମେ ଖାଇ ପିଇ କରି କେନ୍ତା କରି ରହମୁ। ଭଗବତୀ ମ୍ୟାଡ଼ାମ୍ ଆମକେ ସାହାରା ହଉଛନ୍, ଡକ୍ଟର ମାନେ ଗଲା ଆମକେ ସାହାରା ହଉଛନ୍ ସମସ୍ତେ। ମୁଁ ପୁଅକେ ଆନିଛେଁ କଟକରୁ, ବଲାଙ୍ଗୀରରେ ରଖ୍ନି, ବଲାଙ୍ଗୀରରୁ ବୁର୍ଲା ଆନ୍ଲି, ବୁର୍ଲାନୁ କଟକ ଆନ୍ଲି। କଟକ ନିକେ ଭଗବତୀ ମ୍ୟାଡ଼ାମ୍ କେନ୍ତା କରି ଆମ୍କେ ବଲାଙ୍ଗୀରରୁ ସାହାରା ହେଲେ, ବୁର୍ଲା ଆନ୍ଲେ, ବୁର୍ଲାନୁ କଟକ ଆନ୍ଲେ। ଆରୁ ଆମ୍କେ ସାହାରା ପାହାରା ସବୁ ହେଇକରି, ଖାନା ପିନା ସବୁ ଦେଇକରି ଆମ୍କେ ଭଗବତୀ ମ୍ୟାଡ଼ାମ୍ ରଖିଛନ୍। ନହେଲେ ମୋର୍ ପୁଅ ଗଲା ମରିଥିତା, ଆମେ ଗଲା ମରିଥିତୁ। 28 29ଟା ବୁଲେଟ୍ ଲାଗ୍ଲାନ ତାହାକେ। ଆରୁ କେନ୍ତା କରି ଭଗବତୀ ମ୍ୟାଡ଼ାମ୍ ଆମ୍କେ ଖାନା ପିନା ଆଜି ଗଲା ପଇସା ପତର୍ ନାଇଁ ବଏଲୁ ଯେ ଆଜି ଗଲା ପଇସା ପତର୍ ଆନିକରି ଖର୍ଚ୍ଚା ବାର୍ଚ୍ଚା ଦେଇକରି ଗଲେ ଆରୁ ଖାଅ ପିଅ ଆସ ବୋଲିକରି କହିଲେ। ଯେତେବେଲେ ତାରୁ ମୋର୍ ପୁଅକେ ଏସିଡ଼୍ ଝାଡ଼ି ଦେଲେ, ମୁଁ ପିଟି ଦେଇକରି ମୁଡ଼େ ଭସା ପିଟି ଦେଇ ମୁଡ଼ ସର୍ଜରୀ ହେଇଛେ, ହାତ ସର୍ଜରୀ ହେଇଛେ, ଗୋଡ଼ ଦୁଇଟା ଖାଲି ସର୍ଜରୀ ନାଇଁ ହେବା ଆରୁ।
ଅସୁବିଧାଟା ଆପଣ କ'ଣ ହେଉଛି?
ବେଶୀ ତକଲିଫ ହେଇଯାଉଛି ପୁଅଟା।
କ'ଣଟା ଅସୁବିଧା ହେଉଛି ଆପଣ?
ପୁରା ରହି ନାଇଁ ପାରବା, ଲଲା ଲଢ଼ୁଛେ। ପଇସା ପତର ଗଲା ନାଇଁନ, ତାର ଖାଇବା ଖର୍ଚ୍ଚ ଗଲା ନାଇଁନ। ସେ ଭାତ ଦୁଇଟା ଯେନ୍ ପାଉଛେ, ସେ ଭାତ ଦୁଇଟା ଖାଲି କହୁଛେ, ଅଲଗା କିଛି ଜିନିଷ ନାଇଁ ପାଇବା ପୁଅ।
ତମେ ମାନେ କେମିତି କ'ଣ ଖାଉଛ?
ଆମେ ସେ 5 ଟଙ୍କିଆ ମେଲ୍ ଭଗବତୀ ମ୍ୟାଡ଼ାମ୍ ଦେଇଥିଲା ଯେ କେନ୍ତା କରି ଖାଇ ଖାଇ କରିଥିଲୁ ଆରୁ ବଞ୍ଚିଛୁ। 1.5 ବରଷ ଏଇଟା ହେଇଗଲାନ।
ଆଚ୍ଛା, କ'ଣ ସରକାରଙ୍କୁ ନିବେଦନ କରିବେ ବା ସ୍ୱେଚ୍ଛାସେବୀ ସଂଗଠନ କ'ଣ ନିବେଦନ କରିବେ?
କାଣା ପଇସା ପତର ଖର୍ଚ୍ଚା ବାର୍ଚ୍ଚା ଆମକେ ମିଲବା ବୋଲିକରି ଆମେ ସବକେ ଆବେଦନ କରିଛୁ। ମିଡ଼ିଆ ମାନକେ ଗଲା ଡାକନୁ, ମିଡ଼ିଆ ମାନକେ ଗଲା ବଲାଙ୍ଗୀର ଭୋଜି ଭାତ ଚାଉଳ ଶାଗ ଧରିକରି ଯାଇକରି ଯେନ୍ ଝିଅ ମୋର୍ ନିଖୋଜ ହେଇଯାଇଛେ, ସେ ଝିଅ ଧରିକରି ଯାଇକରି ସେନ ଭୋଜି ଭାତି କରବାର୍ ଲାଗି ଯାଇଥିଲା। ମିଡ଼ିଆ ମାନେ ଗଲା ବୋଇଲେ ଆମେ ସବୁ କର୍ମୁ ବୋଇଲେ, କିଛି ନାଇଁ କଲେ। ପୁଲିସ ଲାଗିଥିଲେ। ସେ ଥାନା ବାବୁ ଗଲା 2 ମାସ ଜାଗା ଡେଟ୍ ଦେଇଥିଲା।
ହଉ, ଠିକ୍ ଅଛି।